ନିମ୍ନମାନର କାମ କରି ଠିକାଦାର ଓ କନିଷ୍ଠ ଯନ୍ତ୍ରୀ ମାଲାମାଲ। ପ୍ରତିବର୍ଷ ଅସୁବିଧା ଭୋଗୁଛନ୍ତି ସାଧାରଣ ଚାଷୀ। ପ୍ରତ୍ୟେକ ଅଞ୍ଚଳରେ ରହିଛି କିଛି ନା କିଛି ସମସ୍ୟା। ସବୁ ସମସ୍ୟାର ରହିଛି ସମାଧାନ। ସେଥିପାଇଁ ଓଡ଼ିଶା ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ତାହା କେବଳ କାଗଜ କଲମର ଗାରରେ ସୀମିତ ରଖାଯାଉଛି। ବାସ୍ତବ କ୍ଷେତ୍ର ସମ୍ପୂର୍ଣ୍ଣ ଅଲଗା। ଲୋକଙ୍କ ଆଖିରେ ଧୂଳି ପକାଇ ସମ୍ପୃକ୍ତ ଠିକାଦାର ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ତାଙ୍କୁ ସାହାଯ୍ୟ କରୁଛନ୍ତି ବିଭାଗୀୟ ଅଫିସର। ଏଠି ପ୍ରଶ୍ନ ଉଠେ, ବାଡ଼ ଯେବେ ଫସଲ ଖାଇବ, ତାକୁ ଜଗିବ କିଏ? ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅଧୀନସ୍ଥ ତେରମାଣପୁର ସ୍ଥିତ ମହାନଦୀ ଓ ତତ୍ସଂଲଗ୍ନ ତାଳଦଣ୍ଡା କେନାଲ ବନ୍ଧର ଘାଇ ମରାମତି ଓ ପଥର ପ୍ୟାକିଂ କାର୍ଯ୍ୟରେ। ମହାନଦୀରେ ବନ୍ୟା ଜଳ ଆସିଲେ ତାର ପ୍ରଭାବରେ ନଦୀ ବନ୍ଧ ଭାଙ୍ଗି ସିଧା ତାଳଦଣ୍ଡା କେନାଲ କ୍ଷତିଗ୍ରସ୍ତ ହୁଏ। କେନାଲରେ ସାମାନ୍ୟ ପାଣି ଆସିଲେ ଗ୍ରାମ ଭିତରକୁ ଧସେଇ ପଶି ଆସେ, ଆଉ ପାଣି ଘେରରେ ଜଳବନ୍ଦୀ ରୁହନ୍ତି ପ୍ରାୟ ହଜାର ହଜାର ପରିବାର। ସେମାନଙ୍କର ଖାଇବା, ପିଇବା, ରହିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଘାଇବନ୍ଧ ବାରମ୍ବାର ମରାମତି ହେଲେ ବି କୌଣସି ସ୍ଥାୟିତ୍ୱ ଦେଖାଯାଏନି। ଚଳିତ ବର୍ଷ ଠିକାଦାର ଯେଉଁ ନିମ୍ନମାନର କାମ କରୁଛନ୍ତି, ଯାହା ସ୍ଥିରତାଇ ନୁହେଁ ବୋଲି ଜନ ଅସନ୍ତୋଷ ଦେଖାଦେଇଛି। ବାଲିଗୁଡ଼ି ସିମେଣ୍ଟର ଅନୁପାତ ଠିକ୍ ରହୁନଥିବା ବେଳେ ଯେଉଁ ପଥରରେ କାମ ହେଉଛି, ତାହା ଅତି ଛୋଟ ନିକୃଷ୍ଟ ପଥର, ଯାହା ମାଟି ବାଲିର ସନ୍ଧି ମରାଯାଉଛି। ବନ୍ୟା ଜଳ ରୋକିବା ତ ଦୂରର କଥା, ସାମାନ୍ୟ ବର୍ଷା ଜଳରେ ଧୋଇ ହୋଇଯିବାର 100% ଆଶଙ୍କା ରହିଛି। କୋଟି କୋଟି ଟଙ୍କାର କାମକୁ ଠିକାଦାର, ବିଭାଗୀୟ ଅଫିସର ଅତି ନିମ୍ନ ଭାବେ କରି ନେଇ ଅଧିକ ଲାଭବାନ ହେଉଛନ୍ତି। ଏଭଳି କାମ ପାଇଁ କ'ଣ ସରକାରୀ ସ୍ତରରେ ତଦାରଖ କରାଯାଇପାରିବ ନାହିଁ ବୋଲି ଚର୍ଚ୍ଚା ଜୋର ଧରିଛି। ଏହି ନିମ୍ନମାନର କାମକୁ ଉତ୍କଳ ଫାଉଣ୍ଡେସନର କିଛି କର୍ମୀ ଘୋର ବିରୋଧ ନିନ୍ଦା କରିବା ସହିତ ଏହି କାର୍ଯ୍ୟ ପ୍ରତି ପ୍ରଶାସନ ଦୃଷ୍ଟି ନିକ୍ଷେପ କରନ୍ତୁ ଏବଂ ସମ୍ପୃକ୍ତ ଠିକାଦାରଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ନିବେଦନ କରିଥିଲେ। ତା ନହେଲେ ଭାବିବାକୁ ପଡ଼ିବ ଯେ ପିସି କାରବାରରେ ଚାଲିଛି ପ୍ରଶାସନ। ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ସହିତ ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।